ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 9ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତ୍ୟେକ ପ୍ରଶ୍ନ ମଝିରେ ରହିଛି 10 ସେକେଣ୍ଡର ସମୟ। ଯଦି ଆପଣମାନଙ୍କ ଭିତରୁ କାହାକୁ ଉତ୍ତର ଜଣାଥିବ, ତେବେ କମେଣ୍ଟ କରିପାରିବେ। ଆଜିର ପ୍ରଥମ ପ୍ରଶ୍ନ, ନାଲି ଘୋଡ଼ା ଛିଡ଼ା ହୋଇଛି, କଳା ଘୋଡ଼ା ଦୌଡ଼ୁଛି, ତାହା କ'ଣ? ନାଲି ଘୋଡ଼ା ଛିଡ଼ା ହୋଇଛି, କଳା ଘୋଡ଼ା ଦୌଡ଼ୁଛି, ତାହା କ'ଣ? ତେବେ ଦେଖିବା ପ୍ରଶ୍ନର ଉତ୍ତର କ'ଣ ଅଛି। ପ୍ରଶ୍ନର ଉତ୍ତର ହେଉଛି ନିଆଁ ଆଉ ଧୂଆଁ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଜିନିଷ ଯାହାର ଆସିବା ଖରାପ ଏବଂ ଯିବା ମଧ୍ୟ ଖରାପ? ଏମିତି କେଉଁ ଜିନିଷ ଯାହାର ଆସିବା ଖରାପ ଏବଂ ଯିବା ମଧ୍ୟ ଖରାପ? ତେବେ ଏହାର ଉତ୍ତର ହେଉଛି ଆଖି। କଏଦୀମାନେ ସବୁବେଳେ ଧଳା ରଙ୍ଗର କପଡ଼ା କାହିଁକି ପିନ୍ଧିଥାନ୍ତି? କଏଦୀମାନେ ସବୁବେଳେ ଧଳା ରଙ୍ଗର କପଡ଼ା କାହିଁକି ପିନ୍ଧିଥାନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ବହୁତ ଇଣ୍ଟରେଷ୍ଟିଂ ଅଛି, ନିଶ୍ଚିତ ରୂପେ ଆପଣଙ୍କ ମନରେ କେବେ ନା କେବେ ଆସିଥିବ। ତେବେ ଦେଖିବା କ'ଣ ଅଛି ଏହି ପ୍ରଶ୍ନର ଉତ୍ତର। ଏହାର ଉତ୍ତର ହେଉଛି ଧଳା ରଙ୍ଗ ଶାନ୍ତିର ପ୍ରତୀକ ହୋଇଥିବାରୁ। ରାତିରେ ଦେଖିଥିବା ସ୍ୱପ୍ନ କ'ଣ ସତ ହୋଇଥାଏ? ରାତିରେ ଦେଖିଥିବା ସ୍ୱପ୍ନ କ'ଣ ସତ ହୋଇଥାଏ? ଏହି ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଯଦି ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି ହଁ, କିଛି ସ୍ୱପ୍ନ ସତ ହୋଇଥାଏ, କିଛି ହୋଇନଥାଏ। କେଉଁ ଜାଗାରେ ଧନୀ ହେଉ କି ଗରିବ ସମସ୍ତେ ଗିନା ଧରି ଛିଡ଼ା ହୋଇଥାନ୍ତି? କେଉଁ ଜାଗାରେ ଧନୀ ହେଉ କି ଗରିବ ସମସ୍ତେ ଗିନା ଧରି ଛିଡ଼ା ହୋଇଥାନ୍ତି? ତେବେ ଦେଖିବା ଏହାର ଉତ୍ତର କ'ଣ। ଏହାର ଉତ୍ତର ହେଉଛି ଗୁପଚୁପ୍ ବାଲା ପାଖରେ ସମସ୍ତେ ଗିନା ଧରିକି ଛିଡ଼ା ହୋଇଥାଉ। ଝିଅମାନେ ବଡ଼ ବଡ଼ ନଖ କାହିଁକି ରଖିଥାନ୍ତି? ଝିଅମାନେ ବଡ଼ ବଡ଼ ନଖ କାହିଁକି ରଖିଥାନ୍ତି? ଯଦି ଆପଣମାନଙ୍କ ଭିତରୁ କେହି ଏହାର ଉତ୍ତର ଜାଣିଛନ୍ତି କିମ୍ବା କେହି ଝିଅ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଉତ୍ତର କ'ଣ କୁହନ୍ତୁ। ତେବେ ପ୍ରଶ୍ନର ଉତ୍ତର ହେଉଛି ନିଜକୁ ସୁନ୍ଦର ଦେଖାଇ ହେବା ପାଇଁ ସେମାନେ ରଖିଥାନ୍ତି। CRPFର ସ୍ଥାପନା ଦିବସ କେବେ ପାଳନ କରାଯାଏ? CRPFର ସ୍ଥାପନା ଦିବସ କେବେ ପାଳନ କରାଯାଏ? ତେବେ ଦେଖିବା ଏହାର ଉତ୍ତର କ'ଣ। ଏହାର ଉତ୍ତର ହେଉଛି 27 ଜୁଲାଇକୁ ପାଳନ କରାଯାଏ, କାହିଁକିନା 27 ଜୁଲାଇ 1939ରେ ସ୍ଥାପନା ହୋଇଥିଲା। ଏମିତି କେଉଁ ନାମ ଯାହାକୁ ସିଧା ଲେଖିଲେ ଝିଅର ନାମ ହେବ ଏବଂ ଓଲଟାଇ ଲେଖିଲେ ସିନେମାର ନାମ ହେବ? ଏମିତି କେଉଁ ନାମ? ଟିକେ ମାଇଣ୍ଡ ଖଟାନ୍ତୁ ଏବଂ ଏହାର ଉତ୍ତର କ'ଣ କମେଣ୍ଟ କରି କୁହନ୍ତୁ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ମଧୁ, ଯାହାକୁ ସିଧା ଲେଖିଲେ ମଧୁ ଏବଂ ଓଲଟାଇ ଲେଖିଲେ ଧୁମ୍। ଆନନ୍ଦୀବେନ ପଟେଲ କେଉଁ ରାଜ୍ୟର ରାଜ୍ୟପାଳ ଅଛନ୍ତି? ଆନନ୍ଦୀବେନ ପଟେଲ କେଉଁ ରାଜ୍ୟର ରାଜ୍ୟପାଳ ଅଛନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ଥିଲା ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।